ଜଳୁଛି ପଡ଼ୋଶୀ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନାଙ୍କୁ ବିରୋଧ କରୁଥିବା ନେତା ସରିଫ ଉସ୍ମାନ ହାଦିଙ୍କ ମୃତ୍ୟୁ ପରେ ଦେଶରେ ଉତ୍ତେଜନା ପ୍ରକାଶ ପାଇଛି। ବାଂଲାଦେଶର ବିଭିନ୍ନ ସ୍ଥାନରେ ବ୍ୟାପକ ବିରୋଧ ପ୍ରଦର୍ଶନ କରାଯାଇଛି। ରାଜରାସ୍ତାକୁ ଆସି ହଜାର ହଜାର ସଂଖ୍ୟାରେ ଲୋକମାନେ ବିକ୍ଷୋଭ କରିଛନ୍ତି। ବ୍ୟାପକ ପୋଡ଼ାଜଳା ସାଙ୍ଗକୁ ଭଙ୍ଗାରୁଜାକୁ ନେଇ ପୁଣି ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ସ୍ଥିତିକୁ ଦେଖି ରାଜଧାନୀ ଢାକାରେ ସେନା ଛାଉଣି ହୋଇଛି। ଆନ୍ଦୋଳନକୁ ପ୍ରଶମିତ କରିବା ସହ ସରକାର ଉଦ୍ୟମ କରୁଛନ୍ତି। ସ୍ଥିତି ନେଇ ଜରୁରୀ ବୈଠକ କରିଛନ୍ତି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍। ଶାନ୍ତି ପାଇଁ ଦେଶବାସୀଙ୍କୁ ଅପିଲ କରିଛନ୍ତି ସେ। ଚାରିଆଡ଼େ ପୋଡ଼ାଜଳା, ଚାରିଆଡ଼େ ବିକ୍ଷୋଭ ପ୍ରଦର୍ଶନ। ରାଜଧାନୀ ଢାକାରେ ସେନା ଛାଉଣି କରାଯାଇଛି ଏବଂ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ଆଡ଼କୁ ଯାଉଛି। ଅନ୍ୟପଟେ ଅନ୍ତରୀଣ ସରକାର ଅପିଲ କରିଛନ୍ତି ଶାନ୍ତି ବଜାୟ ରଖନ୍ତୁ। ଆନ୍ଦୋଳନକୁ ପ୍ରଶମିତ କରିବାକୁ ୟୁନିସ୍ ସରକାର ବର୍ତ୍ତମାନ ପ୍ରୟାସ ମଧ୍ୟ କରୁଛନ୍ତି। ତଥାପି ସ୍ଥିତି ନିୟନ୍ତ୍ରଣକୁ ଆସିନି। ତ ବର୍ତ୍ତମାନ ସମୟରେ ଜଳୁଛି ବାଂଲାଦେଶ। ହସିନା ବିରୋଧୀ ନେତା ହାଜିଙ୍କ ମୃତ୍ୟୁ ପରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସାରା ଦେଶରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମିଳିଛି ବଡ଼ ନିବେଶ ପ୍ରତିଶ୍ରୁତି। ସମ୍ମିଳନୀର ଦ୍ୱିତୀୟ ଦିନରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 13ଟି ଏମ୍ଓୟୁରୁ ପ୍ରାୟ 27,650 କୋଟିର ନିବେଶ ସମ୍ଭାବନା ଅଛି। 15,905 ନୂଆ ଚାକିରି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାର ନିବେଶ ପାଇଁ ଶିଳ୍ପପତିମାନେ ବହୁ ମାତ୍ରାରେ ଆଗ୍ରହ ପ୍ରକାଶ କରିଛନ୍ତି। ପ୍ରାୟ 67,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି। ଏଥିରୁ 56,000 ନିଯୁକ୍ତି ସମ୍ଭାବନା ଅଛି। ଫୋକସ୍ରେ ଫାର୍ମା, ମେଡିକାଲ ଉପକରଣ, ନବୀକରଣ ଶକ୍ତି ଶିଳ୍ପ ରହିଛି। ଟେକ୍ସଟାଇଲ୍ ଏବଂ ଟେକ୍ନିକାଲ ଟେକ୍ନୋଲୋଜି ଶିଳ୍ପରେ ମଧ୍ୟ ନିବେଶ ବୃଦ୍ଧି ପାଇବ। ସେହିପରି ଇଲେକ୍ଟ୍ରୋନିକ୍ସ, IT, data centre ପାଇଁ ନିବେଶକମାନେ ଆଗ୍ରହୀ ଅଛନ୍ତି।
फार्मास्यूटिकल्स से लेकर केमिकल्स और लॉजिस्टिक तक, मेटल डाउनस्ट्रीम से लेकर हमने defence, rare earth mineral processing तक हर क्षेत्र की जो उद्योगपतियों ने आए थे, उसके साथ हमारा बहुत पॉजिटिव बातचीत हुआ और उड़ीसा के अगली चरण की जो अभिवृद्धि के लिए ये बैठक निश्चित रूप से हमारा उड़ीसा के लिए बहुत महत्वपूर्ण है। और आज 1.5 दिन के अंदर ही हमने 13 का एमओयू साइन हुआ और जिससे उड़ीसा को अभी 1.5 दिन के अंदर 27,000 करोड़ को हमारा निवेश आने का सुनिश्चित हो गया और उसमें से 15,900 रोजगार भी सृष्टि हुआ।
Odisha is fast positioning itself as a preferred destination for the next phase of integrated industrial growth with its strategic location on the eastern coast, deep draft ports at Paradip, Dhamra and Gopalpur, and improving rail, road and air connectivity. Odisha has also demonstrated its capability to host large integrated industrial projects and industrial parks in partnership with leading Indian and global companies.
ଓଡ଼ିଶାକୁ ବଡ଼ ନିବେଶ ଆସିବ। ଅଧିକ ସୂଚନା ପାଇଁ ମହେଶ ନନ୍ଦ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ମହେଶ, ଇଏ ଏକ ବଡ଼ ସଫଳତା ବୋଲି କୁହାଯିବ କି? ଯେତେବେଳେ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ଦେଖିବା କି ସଫଳ ହୋଇଛି? ଓଡ଼ିଶାରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିବାକୁ ନିବେଶକମାନେ ମନୋନିବେଶ ମଧ୍ୟ କରିଛନ୍ତି। ତ କେତୋଟି ଶିଳ୍ପ ଆସିବ?
ଦେଖନ୍ତୁ, ଯଦି କୁହାଯିବ ଯେ ହାଇଦ୍ରାବାଦରେ ଯୋଉ ନିବେଶକାରୀ ସମ୍ମିଳନୀ ଥିଲା, ସେ ପାଖାପାଖି 5000ରୁ ଅଧିକ ପ୍ରତିନିଧି ସେଠି ଯୋଗ ଦେଇଥିଲେ, ନିବେଶକାରୀ ଯୋଗ ଦେଇଥିଲେ ଏବଂ 67,000 କୋଟିର ଏ ଯୋଉ ନିବେଶ ଓଡ଼ିଶାକୁ ଆସିବା ନେଇକି ଜଣାପଡିଛି ସେ ଯୋଉ ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ। ଏବଂ ପାଖାପାଖି ଯଦି ଏଇ ଯୋଉ 67,000 କୋଟିର ନିବେଶ ରାଜ୍ୟରେ ହୁଏ, ତାହେଲେ ଗୋଟେ ବଡ ନିଯୁକ୍ତି ସୁଯୋଗ ମଧ୍ୟ ରହିଛି ଏବଂ 56,000 ନିଯୁକ୍ତି ସୃଷ୍ଟି ହେବ। ଏବଂ ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଦେଇଥିଲେ ଏବଂ ସେଠି ନିବେଶକାରୀ ଯୋଉ ରହିଛନ୍ତି ସେମାନଙ୍କ ସହିତ ସିଏ ଆଲୋଚନା କରିଥିଲେ ଏବଂ ଓଡ଼ିଶାରେ ନିବେଶ ନେଇକି ଏକ ଉପଯୁକ୍ତ ପରିବେଶ ରହିଛି ଏବଂ ଯୋଉଥିପାଇଁ କି ନିବେଶକାରୀଙ୍କର ବର୍ତ୍ତମାନ ଯଦି ଆପଣ ଦେଖିବେ ଯେ ନିବେଶକାରୀଙ୍କର ଗୋଟେ ପ୍ରମୁଖ ସ୍ଥାନ ଓଡ଼ିଶା ପାଲଟିଛି, ଓଡ଼ିଶା ପ୍ରଥମ ପସନ୍ଦ ପାଲଟିଛି ଏବଂ ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗ କରାଯାଉଛି ନିବେଶକାରୀମାନଙ୍କୁ। ଏବଂ ନିବେଶକାରୀ ଯେମିତି ଓଡ଼ିଶାକୁ ଆସିବେ ଏବଂ ସେମାନେ ନିବେଶ କରିବେ, ସେ ନେଇକି ପୁରା ଯଦି କୁହାଯିବ ଯେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି।
ଏବଂ ସାଧାରଣତଃ ଯଦି କୁହାଯିବ, ଯୋଉ IT company ଯୋଉଗୁଡ଼ିକ ବର୍ତ୍ତମାନ IT hub ହେବାକୁ ଯାଉଛି ଯୋଉ ଓଡ଼ିଶା ଏବଂ ବିଭିନ୍ନ ଯୋଉ IT ଶିଳ୍ପ କିଭଳି ଭାବରେ ଓଡ଼ିଶାରେ ହେବ ଏବଂ ଏ ନେଇକି IT ଠୁ ନେଇକି ଏଆଇ ପର୍ଯ୍ୟନ୍ତ ଏଇସବୁକୁ ବର୍ତ୍ତମାନ ପ୍ରମୁଖ ପ୍ରାଧାନ୍ୟ ଦିଆଯାଉଛି ଏବଂ ଏଇଟା ପ୍ରମୁଖ IT hub, AI hub କଥା ମଧ୍ୟ କୁହାଯାଉଛି। ଏବଂ ଏହା ବାଦ ଯଦି ଆପଣ ଦେଖିବେ, ଯୋଉ ଏଇ ଯୋଉ ନିବେଶକାରୀ, ଏଇ ଯୋଉ ହାଇଦ୍ରାବାଦ ଯୋଉ ସମ୍ମିଳନୀ ହେଇଥିଲା, ନିବେଶକାରୀଙ୍କ ଯୋଉ ସମ୍ମିଳନୀ ହେଇଥିଲା, ଏଥିରେ ସାଧାରଣତଃ ଯୋଉମାନେ ନିବେଶ କରିବେ ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଯୋଉ ସହଯୋଗ ଯୋଗାଇ ଦିଆଯିବ। ଏବଂ ପୂର୍ବରୁ ମେକ୍ ଇନ୍ ଓଡ଼ିଶା, ଯୋଉ ମେକ୍ ଇନ୍ ଓଡ଼ିଶା, ଉତ୍କର୍ଷ ଓଡ଼ିଶା ଯୋଉ
ଅର୍ଥାତ୍ ରାଜ୍ୟ ସରକାରଙ୍କର ଯୋଉ ମିଶନ ଥିଲା ତାହା ସକ୍ସେସ୍ ହେଉଛି ବୋଲି କୁହାଯିବ କି? କାହିଁକିନା 67,000 କୋଟିର ନିବେଶ ପାଇଁ ପ୍ରତିଶ୍ରୁତି ମିଳିଛି, ତା ସହିତ ଗୋଟେ ବଡ଼ ନିଯୁକ୍ତି ସୁଯୋଗର ମଧ୍ୟ ରହିଛି, 56,000 ନିଯୁକ୍ତି ସମ୍ଭାବନା ରହିଛି, ଯାହା ମଧ୍ୟ କିଛି ସମୟ ପୂର୍ବରୁ ସିଏମ୍ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ, କାରଣ ତା ଭିତରେ ଯଦି ଆପଣ ଦେଖିବେ ଯେ ଯୋଉ ବିଜନେସ ଟାଇକନଙ୍କ ସହିତ ଯୋଉ ଆଲୋଚନା ହେଇଥିଲା ନିଶ୍ଚିତ ତା ସହିତ 13ଟି ଏମଓୟୁ ସାଇନ୍ ହେଇଛି। ଏବଂ ସେଥିରେ ଯଦି କୁହାଯିବ ଯୋଉ 13ଟି, କ୍ଷମା କରିବେ, 13ଟି ଏମଓୟୁ ଯୋଉ ସାଇନ୍ ହେଇଛି, ସେଥିରେ ଯଦି ଆପଣ ଦେଖିବେ ଯେ ପାଖାପାଖି 27,650 କୋଟିର ନିବେଶ ଆସିବ ଏବଂ ଏଥିରେ ପାଖାପାଖି 15,000, ପାଖାପାଖି 16,000 ଯୋଉ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ଯୋଉ ଆଡିସନାଲ ଇନଭେଷ୍ଟମେଣ୍ଟ ଯୋଉ ଇଣ୍ଟେଣ୍ଟ, ଯୋଉମାନେ ଆଗ୍ରହ ଦେଖେଇଛନ୍ତି, ସେ ହେଇଛି 39,131 କୋଟି ଯୋଉ ଆଗ୍ରହ ଦେଖେଇଛନ୍ତି ନିବେଶକାରୀ। ଏବଂ ସେଥିରେ ଯଦି କୁହାଯିବ ଯେ ଏଇ ଯୋଉ 39,131 କୋଟି ନିବେଶ ହେବ, ସେଥିରେ 40,000 ଏମ୍ପ୍ଲୟମେଣ୍ଟ ଜେନେରେସନ ହବ। ତେଣୁ ମୋଟାମୋଟି ଭାବରେ ଯଦି ଆପଣ ଦେଖିବେ ଯେ ଏଇ ଯୋଉ ଏଥିରେ
ବଡ଼ ବଡ଼ ଶିଳ୍ପ ଆସିବେ ଓଡ଼ିଶାରେ, ଶିଳ୍ପ ପ୍ରତିଷ୍ଠା କରିବେ ଏବଂ ଓଡ଼ିଶାରେ ଗୋଟେ ବଡ଼ ସୁଯୋଗ ମଧ୍ୟ ରହିଛି, ବିଶେଷ କରିକି ନିଯୁକ୍ତି କ୍ଷେତ୍ରରେ। ଧନ୍ୟବାଦ ମହେଶ।